ରାମନବମୀ ଉପଲକ୍ଷେ ରାମାୟଣ ନାଟକର ଶୁଭ ଉଦ୍ଘାଟନ କଲେ ମାନ୍ୟବର ସାନଖେମୁଣ୍ଡି ବିଧାୟକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ଜେନା। ସବୁ ସୁବିଧା ଅସୁବିଧାରେ ସାହାଯ୍ୟ ହାତ ବଢ଼ାଇଥିବା ସାନଖେମୁଣ୍ଡି ବିଧାୟକ ଶ୍ରୀ ରମେଶ ଚନ୍ଦ୍ର ଜେନାଙ୍କ ବଢୁଛି ଲୋକପ୍ରିୟତା। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ସେ ହେଉଛନ୍ତି ସେହି ମହାନ ଜନନାୟକ ମଣିଷ, ଯିଏ ଦୁଃଖୀ ଗରିବଙ୍କୁ ସାହାଯ୍ୟ ହାତ ବଢ଼ାଉଛନ୍ତି ଏବଂ ପ୍ରତ୍ୟେକ ମଣିଷ ପାଇଁ ଆଶାର ଆଲୋକ ଦେଇଛନ୍ତି। ତାଙ୍କୁ ବା ଲୋକେ ଭୁଲିବେ କେମିତି? ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ଧରାକୋଟ ରାକଟ ବ୍ଲକ ଅନ୍ତର୍ଗତ ସରଦାପୁର ଗ୍ରାମରେ ଗ୍ରାମବାସୀଙ୍କ ଦ୍ୱାରା ଆୟୋଜିତ ଶ୍ରୀ ରାମନବମୀ ଉପଲକ୍ଷେ ରାମାୟଣ ନାଟକର ଶୁଭ ଉଦ୍ଘାଟନ କଲେ ମାନ୍ୟବର ସାନଖେମୁଣ୍ଡି ବିଧାୟକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ଜେନା।
ବିକାଶ ପାଇଁ, ଗାଁର ଏକତା ମମତା ପାଇଁ ସମସ୍ତେ ଏକ ହେଇପାରିଛନ୍ତି। ମୁଁ ମଧ୍ୟ ଗୋଟେ ସଂଗ୍ରାମୀ ଯୁବକ ହିସାବରେ ସବୁଦିନ ନ୍ୟାୟ ପଥରେ ଚାଲେ ଏବଂ ଧର୍ମର ଜୟ ହେବ ସେହି ପଥରେ କାର୍ଯ୍ୟ କରି ଆଗକୁ ବଢ଼େ।
ରାୟଗଡ଼ାରୁ ଜିଲ୍ଲା ପ୍ରତିନିଧି ଦିଲ୍ଲୀପ ପଢ଼ିଆରୀଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।